ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଗାରିଆ ଗ୍ରାମର ରଞ୍ଜିତ ଦାସ ପିତା ପ୍ରଫୁଲ୍ଲ ଦାସ ଓ ପ୍ରଥମ ସ୍ତ୍ରୀ ଚନ୍ଦନା ଦାସ ସହିତ ଝଗଡ଼ା ହୋଇଥିଲା, ଯାହାଫଳରେ ସ୍ୱାମୀ ରଞ୍ଜିତ ଦାସ ଆଉ ଗୋଟିଏ ବିବାହ ହୋଇ ବାପା ମାଆଙ୍କୁ ଅଲଗା କରି ବାହାରେ ରହୁଥିଲେ। ଯାହାଫଳରେ ପ୍ରଥମ ସ୍ତ୍ରୀର ଦୁଇଟି ପିଲା ଏବଂ ବୃଦ୍ଧ ବାପା ମା ପରର ମୂଲ ଲାଗି ଚଳୁଥିଲେ। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ଥିଲା। ତେଣୁ ବାପା ପ୍ରଫୁଲ୍ଲ ଦାସ ପରିବର୍ତ୍ତନ ଓଡ଼ିଶା ପରିବାରର ସଭାପତି, ସମ୍ପାଦକ, ଅଧ୍ୟକ୍ଷ ଓ ମେମ୍ବରମାନଙ୍କୁ ଜଣାଇଥିଲେ। ସଭାପତି ଆଜି ପୁଅ ରଞ୍ଜିତ ଦାସଙ୍କ ପାଖରେ ପହଞ୍ଚି ତାଙ୍କୁ ଓ ପରିବାରକୁ ଡକାଇ ଆଜି ଦୁଇ ପରିବାରକୁ ଏକାଠି ବସାଇ ମିନତୀ ମଲ୍ଲିକ, ଶରତ ସାହୁ, ଶୈଳବାଳା ଓଝା, କିଶୋର ଓଝା ଓ ପରିବର୍ତ୍ତନ ଓଡ଼ିଶା ପରିବାରର ମେମ୍ବରମାନେ ମିଶି ଦୀର୍ଘ 2 ବର୍ଷର ବିଚ୍ଛେଦ ପରିବାରକୁ ଆଜି ଏକାଠି କରିଥିଲେ ଏବଂ ରଞ୍ଜିତ ଦାସ ଏବଂ ତା ଦୁଇଟି ପରିବାର ଆଜି ଏକାଠି ହୋଇ ଘରକୁ ଫେରିଥିଲେ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।